ଏ, ତମ ଭିତରୁ ଗୋସେଇଁ କିଏ?
ଆରେ ପୋଲିସ।
ଆଜ୍ଞା।
ଆଜ୍ଞା, ଇଏ।
ଗୋସେଇଁ କିଏ?
ମୁଁ ଅଧମ ଗୋସାଇଁ।
ଆଉ ଝୁଲଣ ମହାନ୍ତି କିଏ?
ମୁଁ।
ଆଉ ତମର ଏଠି କଣ ଚାଲିଛି କଣ ଏଠି?
ଆଜ୍ଞା, ଆମେ ସେ ଗୋଟେ ଡ୍ରାମା କରୁଛୁ ଗୋଟେ ସବୁଦିନ ଏମିତି ଆମର ମଞ୍ଜରୀ ଟିଭିରେ ଏଇଟା ବାଜୁଛି ଆଜ୍ଞା।
ଏ ଗାଡ଼ି ବାହାର କର, ଭର୍ତ୍ତା କର ସମସ୍ତଙ୍କୁ, ଭରି କର।
ହଁ।
ହଁ, ଜାଣିନ କରୋନା ସମୟ ଯାକ?
ସାର୍, କ'ଣ ହେଇଛି ସାର୍, କ'ଣ ଘଟଣା?
କରୋନା ସମୟ ସରକାରଙ୍କ ଗାଇଡଲାଇନ ଅନୁସାରେ କୌଣସି ଯାତ୍ରା ହେଇପାରିବନି। ଆଉ ତମେ ଏଇଠି 15 20, ସେ କ୍ୟାମେରାମ୍ୟାନ ସବୁ ମିଶେଇକିରି 15 20, ଆଉ 40 50 ଜଣ କଣ ଭରି ଭରି କର ସବୁ।
ଆଜ୍ଞା ଶୁଣ ସାର୍, ଟିକେ ଶୁଣୁନାହାନ୍ତି, ମୋ କଥା ଟିକେ ଶୁଣୁନାହାନ୍ତି ଆଜ୍ଞା। ଆମର ଏଗୁଡ଼ା କଲୋନୀ ଭିତରେ ଆମେ ତାଙ୍କର ସେପଟେ ରହୁଛନ୍ତି, ଆମେ ଆମର ରହୁଛୁ, ଆମ ଭିତରେ ତ ହେଉଛି। ଆମେ ତାଙ୍କୁ କାହାକୁ କରୋନା ହେଇନି କି ଆମକୁ ବି କାହାକୁ କରୋନା ହେଇନି, ଏଠି କୁଆଡ଼ୁ ହବ?
ହଁ
ସେମାନେ ତ ଦୂରକୁ ଦୂରକୁ ରହିଲେ।
ଦୂରକୁ ଦୂରକୁ ତମେ ଲଗା ଲଗେଇ ଠିଆ ହେଇଛ।
ଆଉ
ଦେଖୁନ ଗ୍ୟାପ୍ ନାହିଁ, ସବୁ ପାଖାପାଖି। କାହିଁ ମୁହଁରେ କାହାର ଗୋଟେ ମାସ୍କ ନାହିଁ? ସରକାର ଗାଇଡଲାଇନ୍ସ ମାନ
ଆଜ୍ଞା, ଅଭିନୟଟା କରୁଛେ, ଯଦି ମାସ୍କଟା ଲଗେଇବୁ କ'ଣ ମୁହଁ ଦେଖାଯିବ, ଏକ୍ସପ୍ରେସନ ଆସିବ?
ହେଲା। ମାସ୍କ ନ ପିନ୍ଧିଲ ନାହିଁ, କୁଣ୍ଡା କୁଣ୍ଡି ହବନି, କିସ୍ ଦବନି, ପାଖାପାଖି ଠିଆ ହବନି, ଡିଷ୍ଟାନ୍ସ ମେଣ୍ଟେନ୍ କରିବ।
ଏଥିରେ କରୋନା ବି ହେଇପାରେ।
ହଁ, କରୋନା ହେଇଗଲା ହେଇଯିବ ସାର୍, ନାଟକଟା କେମିତି ହବ? ଗୋଟେ ହିରୋଇନ ଆଣିକି ଯଦି ଛୁଇଁବନି, ଯଦି ଗୀତଟେ ହବନି, ମାନେ ହିରୋଇନ ସେଠି ଏଠି ମୁଁ ଗୀତ ଗାଇବି, ଗୋଟେ କହିବିନି ତୁ ମୋ ଜାଣିନୁ ତୁ ମୋ ଗେଲୁ କହିବିନି ମୁଁ?
ହଁ ହଁ ଆଁ ଆଉ ତାକୁ କିସ୍ ଦବନି, କ'ଣ କାନ୍ଥକୁ କିସ୍ ଦେଇଦବ ନା କ'ଣ?
କ'ଣ
ଏଥିରେ କରୋନା ବି ହେଇପାରେ।
ଆଉ କଥା କହୁଛ।
ଆରେ କିଛି ଦେନେ କରୋନା ହଉଛି, ମାସ୍କ ପିନ୍ଧିଲେ କରୋନା ହଉଛି, ଏଇଟା କ'ଣ ସରକାର ତରଫରୁ ଆସିଛନ୍ତି କିଏ ଲୋକଟା?
ଆଉ ଡାଉଟ୍ ଅଛି ବା ଓଡ଼ିଶା ପୋଲିସ।
ଆଜ୍ଞା, ମୁଁ ବୁଝିଲି ଆଜ୍ଞା।
ତମେ ଭୁଲଟା କରିଛ ନା, ଫାଇନ୍ କାଟିବାକୁ ପଡ଼ିବ।
ଆଜ୍ଞା।
ମୁନା ବାବୁ, ବୁଝିଲ, ଗୋଟେ 2000 ଟଙ୍କା ଫାଇନ୍ କାଟ, ବୁଝିଲ, 2000।
ନୁହଁ, ଆପଣ
2000 ଟଙ୍କା।
ଟିକେ ଏପଟକୁ ଆଇଲ ପତି ଗୋସାଇଁ।
ଆମ ପରିସ୍ଥିତି ଜାଣିଛନ୍ତି ଆପଣ
ଆଜ୍ଞା ଦେଖନ୍ତୁ, ବଜରଙ୍ଗୀ କଲୋନୀ ଆମେ କରୁଛୁ, ମଞ୍ଜରୀ ଟିଭିରେ ଏପର୍ଯ୍ୟନ୍ତ ପଇସା ପାଇନୁ।
ଆଉ ତମେ ପଇସା ନ ପାଇଲେ କ'ଣ ହେଲା? 2000 ଟଙ୍କା। ଆଉ ମୁନା ବାବୁ ଚାହିଁଲେ କ'ଣ ଫାଇନ୍ କାଟ?
ଆଉ ଶୁଣୁନାହାନ୍ତି ଗୋସାଇଁ, ତମେ ବିରିୟାନୀ ଆଣିବାକୁ କହିଥିଲ, ବିସ୍କୁଟ ଆଣିକି ତମକୁ ଦେଲି, ଆଉ ପଇସା ପତ୍ର ନାହିଁ, କ'ଣ କେମିତି କ'ଣ କରିବା ଟିକେ ବୁଝ ଟିକେ।
ସାର୍, ଶୁଣୁନାହାନ୍ତି, ଭାରି ଦୁସ୍ତ ଅସୁବିଧା ଭିତରେ ଟିକେ ପେଟ ପାଟଣା ପାଇଁ ଆମେ ଟିକେ ପଇସା କେମିତି ଇନକମ୍ ହେବ ସେଇଥିପାଇଁ ଏ ଘଟଣାଟି ଆମେ କରୁଛୁ।
ଆଜ୍ଞା ହଁ,
ଯେଉଁଥିପାଇଁ କରୁଛୁ, ସିଏ ଏପର୍ଯ୍ୟନ୍ତ 2 ମାସ ହେଲାଣି ଆମେ ଖଟି ଚାଲିଛୁ, ବିଦ୍ୟାରଣ ଆଠଣ୍ଟେ ବି ଦେଇନାହାନ୍ତି। ମାନେ ତେଣୁ ପରିସ୍ଥିତି ଆମେ ପାଇଲେ ନହେଲେ ଦେଇଦେବୁ ସାର୍, ବାକିରେ ହେଇପାରିବନି, ସୁବିଧା କିଛି ନାହିଁ ସେମିତି।
ବାକି ନାହିଁ? ଆଉ ବାକି ଖାତା ଥିବ ଆପଣଙ୍କର, ଆଣିଲ ଆଣିଲ ଲେଖିଦେଲ, ଆଣିଲ ବାକି ଖାତା କ'ଣ ଅଛି ଲେଖିଦେଲ।
ବେଶୀ କଥା କହୁଛୁ। ପଇସା ନହେଲେ ନାହିଁ, କାଲି ତୁ ଥାନାରେ ଆଜି ମୋ ଦେଖା କରିକି ଯିବୁ, ହେଲା?
ଆଜ୍ଞା ଆଜ୍ଞା ସାର୍, ଆଜ୍ଞା
ମାସ୍କ ପିନ୍ଧିବ, ଡିଷ୍ଟାନ୍ସ।
ଆଜ୍ଞା ଆଜ୍ଞା ସାର୍, ରହିଲି ସାର୍।
ଚାଲ ମୁନା ବାବୁ, ଚାଲ।
ଗୋସାଇଁ ଡର ଲାଗି ଏ ଦେଖିଲ ଚିହ୍ନା ଚିହ୍ନା ଦେଖିଲ ଦେଖିଲ ଟୁକୁନା କ'ଣ କଲା ଦେଖିଲ, ସାଙ୍ଗେ ସାଙ୍ଗେ ଗଲେ ଘରକୁ।
ଆଉ ଡରିବନି, ଯାହା ପୋଲିସ ଏଇଟା ନେଇ ଯିବେ କ'ଣ। ତ ଆଗରୁ ଗୋଟେ ସମୟ କାଳ ଅଲଗା ପରିସ୍ଥିତି ଥିଲା, ଏବେ ଯାହା ପରିସ୍ଥିତି ପୋଲିସଙ୍କର ଯୋଉ ପାୱାର, ବୋଲେରୋ ଦେଖିଲେ ଡର ମାଡୁଛି ନୁହଁ?
ହେସ୍
ହଁ, ତେଣୁ ଯାହା ବି ହଉ ଗୋଟେ କିଳା କିଳା ବାଟରେ ଯାଇଛି, ଦର୍ଶକ ବସିଛନ୍ତି, ଆଉ ଲେଟ୍ କରିବେନି, ଇମିଡ଼ିଏଟଲି ଆସ ନାଟକ ଆରମ୍ଭ।
ହଁ ଚାଲ ଏ।
ଚାଲ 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 ଚାଲ, ରେଡି ହେଇଯିବା। ଏ ରେଡି ତ? ଏ ଲାଇଟ୍ କଟ୍, ଆରମ୍ଭ।
ଆରେ ମା ଶୁଭ, ସକାଳୁ ପହରୁ ତୁ କେତେ କାମ କରୁଛୁ। ଏଇ ଟିକିଏ ହେଲା ତୁ ରୋଷେଇ କରିସାରିଲୁ, ପୁଣି ଘର ପୋଛୁଛୁ। ଏମିତି ଯଦି ତୁ ସାରା ଦିନ କାମ କରିବୁ ନା, ତୋ ଆଣ୍ଠୁ ଗଣ୍ଠି ସବୁ ବିଣ୍ଡି ହେଇଯିବ ରେ ମା।
ହଁ ବାପା, ଏଇଟାକୁ ମିଶିକି 7ଟା ବିଣ୍ଡି ମୋର ଅପରେସନ ହେଇସାରିଲାଣି। ଆଉ ମୋ ପାଦଟା ଏମିତି ଫାଟିଛି ଯେ ସେଇ ଫାଟ ଭିତରୁ ଗୋଟେ ତେନ୍ତୁଳିଆ ବିଛା ବାହାରିଲା।
ତୁ ଆଉ ବେଶୀ କାମ କରନି ରେ ମା। ତୋ ଯୋଉ ଗୋଡ଼ ଫାଟିଛି ନା, ଯଦି ବେଶୀ ଫାଟିଯିବ ସେଠୁ ବାଘ କି ଭାଲୁ ବାହାରିବ।
ନା ବାପା, ତମେ ସେମିତି କୁହନି। ଏଇଟାକୁ କ'ଣ କାମ କୁହାଯାଏ? ଯେତେ ଯାହାହେଲେ ବି ଏ ଶାଶୁ ଘର ମୋର ନିଜ ଘର, ତ ମୁଁ ଏଇଟା ନିଜେ କାମ କରୁଛି, ସେଥିରେ କ'ଣ ଅଛି ବାପା?
ଆରେ ମା, ତୋ କଥା ଶୁଣିଲା ପରେ ମୋତେ ଭାଇ ହେଲା ଭଗାରୀର ତନ୍ଦ୍ରା ରାୟ ତନ୍ଦ୍ରା ରାୟ ପରି ଫିଲ୍ ହେଉଛି ରେ ମା।
ଆଉ ବାପା, ତମେ ତ ପୁଣି ସେଇ ଫିଲ୍ମର ଦେବୁ ବୋଷ ଭଳିଆ ଲାଗୁଛ। ଦେଖ ବାପା, ତମେ ମୋ ପାଇଁ ବେଶୀ ଟେନସନ୍ ନିଅନି, ନହେଲେ ଦେବୁ ବୋଷଙ୍କ ଭଳିଆ ତମର ହାର୍ଟ ଚୋକ୍ ବାହାରିବ, ନହେଲେ ହ୍ୱିଲ୍ ଚେୟାରରେ ବସିଯିବ। ଆହୁରି ନାଟକ ବହୁତ ବାକି ଅଛି।
ସବୁ କଥା ବୁଝୁଛି ରେ ମା। ସେଇ ଭାଇ ହେଲା ଭଗାରୀର ସିନେମାର ତୃପ୍ତି ସେନା ପରି ତୋ ଶାଶୁ ମାନେ ମୋ ସ୍ତ୍ରୀ ମୋ ଉପରେ 24x7, 24 ଘଣ୍ଟା ମୋ ଉପରେ ଚଢ଼ି ଚାଲିଛି ରେ ମା। ହଁ ରେ ମା, ତୁ ଆଉ କେତେ କାମ କରିବୁ ଯେ, ଯା ଟିକେ ବିଶ୍ରାମ ନେଇଯିବୁ। ସେପଟେ ଆଜି ସାନ ଆଜି ଆସିବାର ଅଛି, ତାକୁ ପୁଣି ଷ୍ଟେସନରୁ ରିସିଭ୍ କରିବାକୁ ପଡ଼ିବ। ତୁ ଯା ମା, ରେଷ୍ଟ ନେ, ମୁଁ ତାହେଲେ ଷ୍ଟେସନ ଯାଉଛି।
ହଁ ବାପା।